ବାଗା ବିଚ୍, ଯାହାକି ଲୋକମାନେ ଗାଧଉଛନ୍ତି ଦେଖୁଥିବେ, ବସିବା ପାଇଁ ବହୁତ ସୁବିଧା ଏଇ ଜାଗାରେ ଅଛି। ଆଉ ଏଠି ମସାଜ ଫସାଜ କରିବା ପାଇଁ ଫେସିଲିଟି ଅଛି, ଲୋକ ଦେଖିବେ ମସାଜ କରୁଛନ୍ତି। ଆଉ ଇଏ ଫାଇନାଲି ଆସିକି ମୁଁ ପହଞ୍ଚିଗଲି ବାଘା ବିଚ୍ରେ। ଆପଣଙ୍କୁ ୟା ଭିତରେ ପଇସା ବି ଦେବା ପାଇଁ ପଡ଼ିବ, ଖାଲି ନୁହେଁ ଯେ ଏମିତି ଅଛି ଆପଣ ଆସିକି ବସିଯିବେ, ସେମିତି ନୁହେଁ। ୟା ଭିତରେ ଆପଣ ପଇସା ଦେଇକି ବସିବା ପାଇଁ ପଡ଼ିବ। ବର୍ତ୍ତମାନ ପାଇଁ ମୁଁ ବାହାରି ଯିବି ଅଞ୍ଜନା ବିଚ୍, ଯେଉଁଟାକି ସନସେଟ୍ ପାଇଁ ବହୁତ ବଢ଼ିଆ ପ୍ଲେସ୍ ସେଇଟା ମାନାଯାଏ। ସବୁ ବିଚ୍ରେ ସନସେଟ୍ ଭଲ ହୁଏ, କିନ୍ତୁ ଅଞ୍ଜନା ଯେଉଁ ବିଚ୍ଟା ଅଛି ସେଠି ସନସେଟ୍ଟା ବହୁତ ବଢ଼ିଆ ହୁଏ। ତ ବର୍ତ୍ତମାନ ପାଇଁ ଜୟ ହିନ୍ଦ ଦୋସ୍ତ, ରାଧେ ରାଧେ। ମୁଁ ଆର୍ସି ସ୍ୱାଗତ କରୁଛି ଆର୍ସି ଓଡ଼ିଆ ବ୍ଲଗ୍ର ଆଉ ଗୋଟେ ନୂଆ ବ୍ଲଗ୍କୁ। ବର୍ତ୍ତମାନ ପାଇଁ ମୁଁ ଅଛି ନର୍ଥ ଇଷ୍ଟରେ ଥିବା ସବୁଠୁ ଗୋଟେ ବହୁତ ବଡ଼ ପ୍ଲେସ୍, ଯେଉଁଟାକି ସବୁଠୁ ମତଲବ ନର୍ଥ ଇଷ୍ଟ ବଡ଼ ବିଚ୍ କହିବାକୁ ଗଲେ ବାଘା ବିଚ୍। ବର୍ତ୍ତମାନ ମୁଁ ବାଘା ବିଚ୍ରେ ଅଛି। ମୁଁ ଆପଣଙ୍କୁ ସବୁ ବେକ୍ କରି ଦେଖାଉଛି, ଦେଖନ୍ତୁ ଇଏ ହେଲା ବାଘା ବିଚ୍। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏକ୍ସପ୍ଲୋର କରିବି। ବର୍ତ୍ତମାନ ପାଇଁ ଆସିକି ଫାଇନାଲି ପହଞ୍ଚିଗଲି ବାଘା ବିଚ୍। ଚାଲନ୍ତୁ ଡେରି ନକରି ଏକ୍ସପ୍ଲୋର କରିବା ବାଘା ବିଚ୍। ଦେଖନ୍ତୁ ଏ ସବୁ ଲୋକମାନେ ବସିବା ପାଇଁ ସବୁ ରଖାହେଇଛି ଟୁରିଷ୍ଟମାନଙ୍କ ପାଇଁ। ଭାଇ ବହୁତ ବଢ଼ିଆ ଅଛି ଏଇ ପ୍ଲେସ୍ଟା। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଆଇଡ଼ିରେ ଯୋଡ଼ି ନାହାନ୍ତି, ନୂଆ ଅଛନ୍ତି, ଆପଣମାନେ ଛୋଟିଆ ରିକ୍ୱେଷ୍ଟ କରୁଛି, ମୋ ଆଇଡ଼ିରେ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଘଣ୍ଟ ଫଣ୍ଟ ଅନ୍ କରି ରଖନ୍ତୁ, ଏଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା। ତ ଇଏ ହେଲା ବାଘା ବିଚ୍, ଯାହାକି ଲୋକମାନେ ଗାଧଉଛନ୍ତି ଦେଖୁଥିବେ, ବସିବା ପାଇଁ ବହୁତ ସୁବିଧା ଏଇ ଜାଗାରେ ଅଛି। ଆଉ ଏଠି ମସାଜ ଫସାଜ କରିବା ପାଇଁ ଫେସିଲିଟି ଅଛି, ଲୋକ ଦେଖିବେ ମସାଜ କରୁଛନ୍ତି। ଆଉ ଇଏ ଫାଇନାଲି ଆସିକି ମୁଁ ପହଞ୍ଚିଗଲି ବାଘା ବିଚ୍ରେ। ଦେଖୁଥିବେ ଲୋକମାନେ ଗାଧଉଛନ୍ତି, କେତେ କ୍ରାଉଡ଼ ଅଛି ବାଘା ବିଚ୍। ତ ବର୍ତ୍ତମାନ ପାଇଁ ଆମେ ଭିତରକୁ ଯିବା। ଆଉ ଏଇ ଯେଉଁ ସାଇଡ଼୍ରେ ନଜର ଆସୁଥିବ ଲୋକମାନେ ଦେଖୁଥିବେ, ବହୁତ ସାରା କ୍ୟାମେରା ଧରିକି ଲୋକମାନେ ଅଛନ୍ତି ଫଟୋଗ୍ରାଫି କରିବା ପାଇଁ। ବାଘା ବିଚ୍ରେ ମୁଁ ଆରମ୍ଭ କଲି, ସେକେଣ୍ଡ ଏଇଠୁ କ୍ଲୋଜିଂ କରିବି ଯାଇକି ଅଞ୍ଜନା ବିଚ୍। ତ ଯେଉଁ ଦୁଇଟା ବଡ଼ ବଡ଼ ବିଚ୍ ଅଛି, ତ ସେଇ ଦୁଇଟା ଭିତରେ ଗୋଟେ ହେଉଛି ବାଘା ବିଚ୍, ତ ସେକେଣ୍ଡ ହେଉଛି ଅଞ୍ଜନା ବିଚ୍। ଦେଖନ୍ତୁ। ଇଏ ହେଲା ବାଘା ବିଚ୍। ବାଘା ବିଚ୍ରେ ଯେଉଁ ୱାଟର ଆକ୍ଟିଭିଟି କରିବା ପାଇଁ ଦେଖନ୍ତୁ ବହୁତ ସାରା ଏଇଠି ଅପସନ୍ ଅଛି, ଆପଣମାନେ ଚାହିଁଲେ କରିପାରିବେ। ବାସ୍ ଦେଖନ୍ତୁ ବହୁତ ସାରା ପୁରା ଲୋକ ବହୁତ ଭିତରେ ପର୍ଯ୍ୟନ୍ତ ଯାଇଛନ୍ତି ୟାର, ଆଉ ସେପଟେ ପର୍ଯ୍ୟନ୍ତ ଯାଇଛନ୍ତି, ଯେଉଁଟାକି ଇଏ ଅଛି ବାଘା ବିଚ୍। ବାଘା ବିଚ୍ରେ ୱାଟର ଆକ୍ଟିଭିଟି କରିବା ପାଇଁ ଏଇଭଳିଆ ଅପସନ୍ ମତଲବ ଏଇ ଜାଗାରେ ଅଛି, ଆପଣ ଚାହିଁଲେ କରିପାରିବେ। ବାସ୍ ଆପଣଙ୍କ ଡିପେଣ୍ଡ କରେ ଆପଣ କି ଭଳି ଟାଇପ୍ର କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ ବହୁତ ବଢ଼ିଆ ଅଛି ୟାର ବାଘା ବିଚ୍, ଯେଉଁଟାକି ନର୍ଥ ଗୋଆରେ ସବୁଠୁ ବଡ଼ କହିବାକୁ ଗଲେ ଦୁଇଟା ପ୍ଲେସ୍ ଏଇଟା। ଏଠି ବାନାନା ରାଇଡ଼୍ ବି କରିପାରିବେ। ଆଉ କାଲି ମୁଁ I think କାଲି କରିବି ବାନାନା ରାଇଡ଼୍। କାଲି ଯିବି, ଯେଉଁ ଯିବି ଆମର ଅଛି ଯେଉଁ ନର୍ଥ ଗୋଆ, ସରି ସାଉଥ୍ ଗୋଆ, ସାଉଥ୍ ଗୋଆରେ ବାନାନା ରାଇଡ଼୍ କରିବି। ଦେଖନ୍ତୁ ଗୁଡ଼ାକ ଯାଇକି ବୁଲି ଆସିବା, ତାପରେ ଦେଖିବା ଯିବା ହେଉଛି ଭିତରକୁ। ଲୋକମାନେ ସବୁ ଗାଧେଇ ଗୁଧାଇକି ବସିଛନ୍ତି। ବା ଇଏ ଗୋଟେ ଜିନିଷ ହେଲା, ମାନେ ଏନ୍ଜୟମେଣ୍ଟ କରିବା ପାଇଁ ବଢ଼ିଆ ଅଛି ବାଘା ବିଚ୍। ୟା ପରେ ରାତିରେ ଯେଉଁ ଲାଇଟିଂ ଶୋ ହେଲେ ଆହୁରି ବଢ଼ିଆ ଲାଗିବ। କି ବିଚ୍ର ଏନ୍ଜୟ ନେବା ପାଇଁ, ବିଚ୍ର ମୋମେଣ୍ଟ, ମାନେ ମୋମେଣ୍ଟଟାକୁ କ୍ୟାପଚର୍ କରିବା ପାଇଁ ବାସ୍। ଏକ୍ସକ୍ୟୁଜ୍ ମି, ଆପଣ ଖାଲି ବସିପାରିବେନି ୟା ଦେହରେ। ବସିବା ପାଇଁ ହେଲେ ଆପଣଙ୍କୁ ୟା ଭିତରେ ପଇସା ବି ଦେବା ପାଇଁ ପଡ଼ିବ, ଖାଲି ନୁହେଁ ଯେ ଏମିତି ଅଛି ଆପଣ ଆସିକି ବସିଯିବେ, ସେମିତି ନୁହେଁ। ୟା ଭିତରେ ଆପଣ ପଇସା ଦେଇକି ବସିବା ପାଇଁ ପଡ଼ିବ। ଆଉ ସୁନ୍ଦର ସୁନ୍ଦର ଦେଖନ୍ତୁ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ମାନେ ବଢ଼ିଆ ବନା ହେଇଛି ମସ୍ତ ୟାର। ରାତିରେ ଏସବୁ ଲାଇଟ୍ ଜଳିଲେ ନା ଆହୁରି ବଢ଼ିଆ ଲାଗିବ ଦେଖିବେ। ତ ବର୍ତ୍ତମାନ ପାଇଁ ମୁଁ ଆସିକି ପହଞ୍ଚିଲି ସେପଟ ସାଇଡ଼୍ ବୁଲାବୁଲି କରିକି। ସେପଟ ସାଇଡ଼୍ରେ ଯେଉଁଟାକି ଗୋଟେ ପ୍ଲେସ୍ ପଛପଟରେ ଅଛି, ବହୁତ ବଢ଼ିଆ ଅଛି। ମାନେ ଇଭିନିଂରେ ୟା ନାଇଟ୍ ୟା ଶୋଟା ବହୁତ ବଢ଼ିଆ ଲାଗିବ, ଯାହାକି ମାନେ ଦିନ ବେଳା ଆସିଛି ବୋଲି ଏମିତି ଅଛି। ଇଭିନିଂରେ ନାଇଟ୍ ଶୋ ହେଲେ ଲାଇଟ୍ ଫାଇଟ୍ ଦେଲେ ଆହୁରି ବହୁତ ବଢ଼ିଆ ଲାଗିବ।
Hi guys, मैं बेंगलोर से हूँ।
कहाँ से भाई? बेंगलोर से। मैं भी बेंगलोर से आया हूँ।
ओह ग्रेट।
मेरा स्टे उड़ीसा है, उड़ीसा से आया हूँ, बेंगलोर में जॉब करता हूँ। मैं घूमने के लिए आया हूँ। यहाँ पे घूमने के लिए आया क्या?
हाँ, मैं भी घूमने के लिए आया हूँ।
Thank you. ଏ ଯେଉଁ ପ୍ଲେସ୍ ଥିଲା ବହୁତ ବଢ଼ିଆ, ମାନେ ଏ ପ୍ଲେସ୍ ଥିଲା ବୁଲାବୁଲି କରିବା ପାଇଁ। ଲୋକମାନେ ଗାଡ଼ି ବି ନେଇକି ଭିତରକୁ ପଳେଇ ଆସିଛନ୍ତି। ବହୁତ ବଢ଼ିଆ ଅଛି ପ୍ଲେସ୍।
ବାଗା ବିଚ୍କୁ, ଯେଉଁ ବାଗା ବିଚ୍କୁ ଆସିଥିଲି, ଇଏ ହେଲା ବାଗା ବିଚ୍। ୟା ଭିତରେ ବେଶୀ ଆଉ କିଛି ଏମିତି ମାନେ ଅଲଗା କିଛି ନାହିଁ। ଯେଉଁଟାକି କୁହାଯାଏ ମାନେ ଗୋଆର ସବୁଠୁ ବଡ଼ ବିଚ୍ ବୋଲି ଦୁଇଟା କୁହାଯାଏ, ଗୋଟେ ହେଲା ବାଗା ବିଚ୍, ଗୋଟେ ହେଲା ଅଞ୍ଜନା ବିଚ୍। ତ ଏଇ ଯେଉଁ ବାଗା ବିଚ୍ରେ ମୁଁ ଆପଣମାନଙ୍କୁ ଯେଉଁ ଦେଖିଲି, ଏଟା ଏଇ ଜାଗାଟା ଦେଖିଲି, ଲୋକମାନେ ଏଇ ଜାଗାରେ ଏନ୍ଜୟ କରୁଛନ୍ତି। ତ ଏଠୁ ବର୍ତ୍ତମାନ ପାଇଁ ମୁଁ ବାହାରି ଯିବି ଅଞ୍ଜନା ବିଚ୍, ଯେଉଁଟାକି ସନସେଟ୍ ପାଇଁ ବହୁତ ବଢ଼ିଆ ପ୍ଲେସ୍ ସେଇଟା ମାନାଯାଏ। ସବୁ ବିଚ୍ରେ ସନସେଟ୍ ଭଲ ହୁଏ, କିନ୍ତୁ ଅଞ୍ଜନା ଯେଉଁ ବିଚ୍ଟା ଅଛି ସେଠି ସନସେଟ୍ଟା ବହୁତ ବଢ଼ିଆ ହୁଏ। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ସେଇ ଜାଗାକୁ ଯିବା। ଏଇ ଜାଗାଟା ଦେଖିଲେ କିଛି ଏଭଳି ଟାଇପ୍ର ଏ ଯେଉଁ ପ୍ଲେସ୍ ଅଛି, ବହୁତ ବଢ଼ିଆ ଥିଲା ପ୍ଲେସ୍ଟା। ଏନ୍ଜୟ କଲି, ଆଉ ଏନ୍ଜୟ କରିକି ମୁଁ ପୁଣି ଏଠୁ ବାହାରି ଯାଉଛି। ଦେଖିବା ପୁଣି କେବେ ଇନ୍ ଫ୍ୟୁଚର୍ ଆସିବା ଏ ପ୍ଲେସ୍ରେ, ପୁଣି ତ ଇନ୍ ଫ୍ୟୁଚର୍ ଆସିବି। ବାକି ୱାଟର ଆକ୍ଟିଭିଟି ଯାହା ଅଛି, ମୁଁ କିଛି ତ ୱାଟର ଆକ୍ଟିଭିଟି କଲି ନାହିଁ। ବାନାନା ରାଇଡ୍ ଅଛି, ପାରାଗ୍ଲାଇଡ଼ିଂ ଅଛି, ବହୁତ ବୋଟିଂ ଅପସନ୍ ଅଛି, ବହୁତ କିଛି ଅପସନ୍ ଅଛି, ଯାହାକି ମୁଁ କିଛି କିଛି କଲି ନାହିଁ ବର୍ତ୍ତମାନ ସୁଦ୍ଧା। ଟାଇମ୍ ମୋ ପାଖରେ ବହୁତ କମ୍ ଅଛି। 2 ଦିନ ପାଇଁ ମୁଁ 3 ଦିନ ପାଇଁ ଆସିଥିଲି। ମୋତେ ଆଜି ପୁରା ସାଉଥ୍ ଗୋଆ, ସରି, ନର୍ଥ ଗୋଆ ମୁଁ ଆଜି ଏକ୍ସପ୍ଲୋର କରିବାର ଥିଲା। ନର୍ଥ ଆଜି ତିନି ଚାରିଟା ପ୍ଲେସ୍ ମୁଁ କରିଦେଇଛି। ଧୀରେ ଧୀରେ ଭିଡ଼ିଓ ତ ଆମ ୟୁଟ୍ୟୁବ୍ ଆଇଡ଼ିରେ ଆସିଥିବ, ଆଉ ଆଗକୁ ବି ଆସିବ south Goa series. North Goa series ସରିଲା ପରେ ସାଉଥ୍ ଗୋଆ ସିରିଜ୍ ଆସିବ। ଆଉ ଯଦି ଆପଣ ନୂଆ ଅଛନ୍ତି ଭାଇ ଚ୍ୟାନେଲରେ, ଆପଣ ଛୋଟିଆ ରିକ୍ୱେଷ୍ଟ କରୁଛି, ଆଇଡ଼ିରେ ସବସ୍କ୍ରାଇବ୍ କରି ରଖନ୍ତୁ ନୂଆ ନୂଆ ଜାଗା ଭିଡ଼ିଓ ଦେଖିବା ପାଇଁ। ତ ନେକ୍ସଟ ମନ୍ଥ ମୁଁ ଯାଉଛି, ପଣ୍ଡିଚେରୀ ଯାଉଛି। ପଣ୍ଡିଚେରୀରେ ବି ବହୁତ ବଢ଼ିଆ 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 ପ୍ଲେସ୍ ଅଛି ପଣ୍ଡିଚେରୀରେ, ଯେଉଁଟାକି ମୁଁ ପଣ୍ଡିଚେରୀ ବ୍ଲଗ୍ ଆଣିବି। ଗୋଆ ଆଉ ପଣ୍ଡିଚେରୀ ଭିତରେ ଡିଫରେଣ୍ଟ କିଛି ବେଶୀ ନାହିଁ, ଅଳ୍ପ ଅଳ୍ପ ଅଛି। ତ ସେଇଟା ମୁଁ ମୋ ଆଇଡ଼ି ମାଧ୍ୟମରେ କ୍ୟାପଚର୍ କରିବି। ଏବେ ଧୀରେ ଧୀରେ ତ ଭିଡ଼ିଓ ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ବାସ୍ ଆଇଡ଼ିରେ ଆମେ ଯୋଡ଼ି ହେଇକି ରୁହନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଏଠୁ ବାହାରି ଯିବା। ଦେଖନ୍ତୁ, ଏଠି ସନସେଟ୍ ଟାଇମ୍ ହେଇଆସିଲାଣି, ଯାହାକି ସୂର୍ଯ୍ୟ ଭଗବାନ ଉପରେ ଅଛନ୍ତି, ବହୁତ ଜଲ୍ଦି ତଳକୁ ପଳେଇ ଆସିବେ। ଟାଇମ୍ ବର୍ତ୍ତମାନ ହେଇଗଲାଣି 5:30। ତ ଏଇଠୁ 3-4 କିଲୋମିଟର I think ମୋତେ ଲାଗୁଛି ଲାଗିବ ଅଞ୍ଜନା ବିଚ୍। ଅଞ୍ଜନା ବିଚ୍ ଯାଇକି ପହଞ୍ଚିବା, ସନସେଟ୍ ଦେଖିବା। ତ ଚାଲନ୍ତୁ ସିଧା ଯିବା ଅଞ୍ଜନା ବିଚ୍। ଭାଇ, ବର୍ତ୍ତମାନ ଇଏ ଯେଉଁ ଅଛି ବାଘା ବିଚ୍, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଦିଆହେଇଛି ଏ ଭିତରେ, ମତଲବ କ୍ୟାଫେ। ଇଏ ତାର ଅଛି ଏଣ୍ଟ୍ରି ଅଛି କିଛି ଏଇଭଳି ଟାଇପ୍ର ଯେଉଁ କ୍ୟାଫେକୁ ଯିବା ପାଇଁ। ଭାଇ, ଲାଇଟ୍ ସିଷ୍ଟମ୍ ଦିଆହେଇଛି, ରାତିରେ ଲାଇଟ୍ ଜଳିବ ନା, ବହୁତ ବଢ଼ିଆ ଲାଗିବ। ଇଏ ବାଘା ବିଚ୍ରେ ଇଏ ହେଉଛି ତାର ଯେଉଁ ଅଛି ସି ଫୁଡ଼୍, ଯେଉଁ ଆମ ରେଷ୍ଟୁରାଣ୍ଟ ଅଛି, ରେଷ୍ଟୁରାଣ୍ଟ ଭିତରକୁ ଯିବା ପାଇଁ କିଛି ଏଇଭଳି ଟାଇପ୍ର ଦିଆହେଇଛି। ଭାଇ, ରାତିରେ ୟା ଭିତରକୁ ଯିବା ପାଇଁ ବହୁତ ବଢ଼ିଆ ଲାଗିବ, ମତଲବ ଲୋକମାନେ ବସିକି ଖାଇବା ପାଇଁ। ବର୍ତ୍ତମାନ ଡେକୋରେସନ୍ କରାହେଉଛି ସବୁ, ଦେଖୁଥିବେ ଏଇଭଳି ଟାଇପ୍ର ଅଛି ଏସବୁ, ବହୁତ ବଢ଼ିଆ ଅଛି ଆରେ ପ୍ଲେସ୍। ଏସବୁ ରେଷ୍ଟୁରାଣ୍ଟ ଯେତିକି ଅଛି ନା, ଏସବୁ ରେଷ୍ଟୁରାଣ୍ଟ ଅଛି, କିଛି ଏଇଭଳି ଟାଇପ୍ର ଅଛି। ଦେଖନ୍ତୁ, ୟା ତଳେ ବସିକି ଆପଣମାନେ ସନ୍ଧ୍ୟାରେ ସେମାନେ ବୋଲି। Okay, thank you, thank you. ये जो
लैपटॉप के लिए ड्रोन क्या?
ये इसमें सब कुछ है, लैपटॉप रहता है, कैमरा, ड्रोन सब रहता है सर। तो ये जो प्लेस अच्छी କିଛି ଏଇଭଳି ଟାଇପ୍ର ଅଛି ଭାଇ, ବହୁତ ବଢ଼ିଆ। ଓଡ଼ିଶା से?
उड़ीसा।
हाँ।
ये देखा हमारा बंगाली।
कौन आप हो क्या?
दादा बोलो।
हाँ, कहाँ से हो? बंगाल से?
वेस्ट बंगाल, दीघा।
मैं भद्रक से हूँ।
ଭଦ୍ରକ? ଭଦ୍ରକ ଏଠି?
ଭଦ୍ରକ, ପ୍ରପର ଭଦ୍ରକ।
ଖବର ମାନେ ଚନ୍ଦନେଶ୍ୱର ସାଇଡରୁ।
ହଁ, ମୁଁ ଭଦ୍ରକ। ମୁଁ ଟ୍ରାଭେଲ୍ କରୁଛି, ବେଙ୍ଗଲୋର ଥିଲି, ବେଙ୍ଗଲୋର ଆସିଛି, ବାଇକ୍ ନେଇ ପଳେଇ ଆସିଛି ଏଠି।
ବାଙ୍ଗାଲୋର କେ ଜାଗାରୁ ଥିଲ?
ବେଙ୍ଗଲୋର ଥିଲି, ଏଠି ମାରଥାଲିରେ।
ମାରାଥାଲି, ଇନ୍ଦିରାନଗର।
ଇନ୍ଦିରାନଗର ବହୁତ ଦୂର।
ଇନ୍ଦିରାନଗର ବିଚ୍ ପାରିକି ମାରାଥାଲି ଯାଇଥବ, ଟଏସ୍ ଅଛି ନା ଟଏସ୍।
ହଁ, ସେଇଠି ରହୁଛି, ଅଫିସ୍ ସେଇଠି ଅଛି, ରହୁଛି। ଆକ୍ଚୁଆଲି ମୁଁ କେୟାର ଅଫିସ୍ ହେଲା ମାରଥାଲି, ଏମିତି ଟ୍ରାଭେଲ୍ କରୁଛି ୱିକେଣ୍ଡରେ ଆଉ ପରଦିନ ବାଇକ୍।
ସେଠି କେୟାରପୁରମ କି ସୁରଜ?
ନାଇଁ, କୃଷ୍ଣରାଜପୁର ମୋ ରୁମ୍ଟା, ଅଫିସ୍ ହେଲା ମାରଥାଲି।
ମାରିଦେଲେ ମାନେ ବହୁତ ଟ୍ରାଭେଲିଂ ତ ଡେଲି।
ବାଇକ୍ ନେଇକି ପଳେଇ ଆସିଛି।
ମୁଁ କୋରବାଂଲା ଫୋର୍ଥ ବ୍ଲକର 5 ବର୍ଷ ଥିଲି। ଶିବାଜୀ ନଗର, ଇଡେନ୍ ପାର୍କ, ଚିନ୍ନସ୍ୱାମୀ ଷ୍ଟାଡିୟମର ଯେ ଅପୋଜିଟ୍ର, ସେଠି ବି 3 ବର୍ଷ କାମ କରୁଛି। ଇଲେକ୍ଟ୍ରୋନିକ୍ ସିଟିର ବି କାମ କରୁଛି।
ଲାଷ୍ଟକୁ
ମେଡ୍ ଇନ୍ ଚାଇନା। ମେଡ୍ ଇନ୍ ଚାଇନା ଯାଅ, ଦମଲୋର ବିଚ୍।
ହଁ, ଦମଲୋର ବିଚ୍, ହଁ।
ସେଇଠି ମୁଁ କାମ କରୁଛି 2 ବର୍ଷ।
ସେଠୁ ଲାଷ୍ଟକୁ ଆସି ଘର ସେଟ୍ ଏଠି ଆଉ।
ଘର ସେଟ୍।
ଏଠି କେତେ ବର୍ଷ ହେଲାଣି?
ଏଠି ମୁଁ 9 ବର୍ଷ ହେଲା।
9 ବର୍ଷ ହେଲା।
ମୋ ପୁରା ଷ୍ଟାଫ୍ ଏଠକାରେ, ଦୁଇ ଚାରିଟା ବାରିଆ, ବାକି ସବୁ ମୋର ଦିଘା ଷ୍ଟାଫ୍।
ସବୁ ସେପଟେ। ଏଇ ଯେଉଁ ପ୍ଲେସ୍ ଭାଇ ଦେଖିଲେ, ଯେମିତି କଥା ହୁଅନ୍ତି, ଭାଇ ଜଣେ ଥିଲେ ଆମର, ୱେଷ୍ଟ ବେଙ୍ଗଲୋର ଥିଲେ ଭାଇ, ବହୁତ ବଢ଼ିଆ ଥିଲା ଏ ପ୍ଲେସ୍। ମାନେ ଇଏ ବର୍ତ୍ତମାନ ପାଇଁ ସନ୍ଧ୍ୟା ବସିକି ବିୟର ପିଇବା ପାଇଁ, ଚିଲ୍ କରିବା ପାଇଁ ନା ଏ ଜାଗା ବହୁତ ବଢ଼ିଆ ଅଛି। ଦେଖୁଥିବେ, ସେ ବର୍ତ୍ତମାନ ସଫାସଫି କରୁଛନ୍ତି, ମତଲବ ଯେଉଁ ଲୋକମାନଙ୍କୁ ବସା ବସି କରିବା ପାଇଁ ସଫାସଫି ଚାଲିଛି। ଆଉ ଏ ଯେଉଁ ପ୍ଲେସ୍ ହଁ, ବୋଲୋ।
ରିଭ୍ୟୁ ଦେଇଦିଅ। Blue Waves Restaurant, North Goa, Baga, बस।
मिलेगा। रेस्टोरेंट का नाम क्या है?
Blue Waves.
Blue X?
Blue Waves.
Blue Apps.
Blue Waves, best cocktail, best hookah, best food.
यहाँ पे मिलेगा।
हाँ।
Okay, thank you. कर अगर कोई
जैसे उड़ीसा में मिलता है पुरी बीच में, जैसे दीघा में मिलता है, ऐसे गोवा में भी मिलेगा बागा में।
यहाँ में ठीक है, कभी आइए भाई से, भाई का देख लीजिए, भाई का शक्ल देख लीजिए जब भी आते हैं तो।
आपको। ठीक है। मेरा नाम सुमन है, कभी भी आ जाओ, don't वरी।
यहाँ पे
रूम चाहिए रूम भी दे देगा, पर best service, best place with best sea food and best drinks, cocktails, mocktails, everything is there.
कुछ भी मिलेगा। Okay, thank you. ବହୁତ ସାରା ଖାଇବା ବି ଯାହା ବି ଚାହିଁବେ ଏଇ ଜାଗାରେ ସି ଫୁଡ଼୍ ମିଳିବ, କକଟେଲ୍ ମକଟେଲ୍, ଡ୍ରିଙ୍କିଂ ରୁମ୍, ବହୁତ କିଛି ମିଳିବ। ଯେଉଁଟାକି ଇଏ ଅଛି ଆମର ବାଗା ସି ବିଚ୍ ପାଖରେ। ଦେଖନ୍ତୁ ଭାଇ, କେତେ ସୁନ୍ଦର ଲାଗୁଛି ୟାର ଭିତରେ ନା, ବାହାରକୁ ଯିବା ପାଇଁ ଇଚ୍ଛା ହେଉନି ୟା ଭିତରୁ, ଏତେ ସୁନ୍ଦର ଅଛି। କ'ଣ କରିବା, ଯିବା ପାଇଁ ତ ପଡ଼ିବ, କାହିଁକିନା ଏଠୁ ଆମର ଯେଉଁ ସେକେଣ୍ଡ ଅଛି ସନସେଟ୍ ପଏଣ୍ଟଟା ଯେଉଁ ଅଛି ଆମର ଅଞ୍ଜନା ବିଚ୍, ଏଇଠୁ 8.5 କିଲୋମିଟର ଅଛି, ତ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଯିବା ଅଞ୍ଜନା ବିଚ୍କୁ। ଅଞ୍ଜନା ବିଚ୍ ପାଖରେ ଯାଇ ପହଞ୍ଚିବା, ପହଞ୍ଚିଲା ପରେ ବାକି ଆମେ ସେଇଠି ସନସେଟ୍ ଦେଖିବା। ପାଇଁ ମୁଁ ଆସିକି ପହଞ୍ଚିଲି ଯେଉଁଟାକି ଅଞ୍ଜନା ବିଚ୍। ଏଟା କାଦୁଅ ନା ପଥର ବି? ତ ଅଞ୍ଜନା ବିଚ୍ ପାଖରେ ଆସି ପହଞ୍ଚିଲି। ଦେଖିବେ, ଦେଖୁଥିବେ ବହୁତ ସାରା ଏଠି ଯେଉଁ ଅଛି ମାଙ୍କଡ଼ା ପଥର ଅଛି, ଯେଉଁ ସେଠି ଥିଲି ବାଗା ବିଚ୍ରେ। ବାଗା ବିଚ୍ ପାଖରୁ ଆସି ପହଞ୍ଚିଗଲି ଅଞ୍ଜନା ବ୍ରିଜ୍, ଯାହାକି କିଛି ଫାଇନାଲି ଭାଇ ଆସିକି ମୁଁ ପହଞ୍ଚିଗଲି ଅଞ୍ଜନା ବ୍ରିଜ୍ରେ। ବାଗା ବିଚ୍ ଛାଡ଼ିକି ଆସିକି ପହଞ୍ଚିଗଲି ଅଞ୍ଜନା ବ୍ରିଜ୍, ଯାହାକି କିଛି ଏଇଭଳିଆ ଅଛି ଅଞ୍ଜନା ବ୍ରିଜ୍। ଭାଇ ସେଠି ଦେଖିବା ପାଇଁ ତ ପ୍ଲାନ୍ ଥିଲା, କିନ୍ତୁ ଟ୍ରାଫିକ୍ରେ ଲେଟ୍ ହେଇଗଲା ଆସିବା ପାଇଁ, ସେଇଥିପାଇଁ ଆସିପାରିଲିନି ବା ସନ୍ଧ୍ୟା ହେଇଗଲାଣି। ଆଉ ଏଇପଟ ସାଇଡ଼୍ରେ ଆସିଲି, ସେପଟେ ଯେଉଁ ଲଭ୍ ଲେଖା ହେଇଛି ସେପଟ ସାଇଡ଼୍କି ଯିବା, ଏଇ ସାଇଡ଼୍ରେ ଯିବା। ଲୋକମାନେ ଏପଟ ସାଇଡ଼୍ର ଭିଡ଼ିଓ ଫଟୋ ଫଟୋ ସବୁ ନେଉଛନ୍ତି। ହେଲେ ବାଗା ବିଚ୍ ଅଞ୍ଜନା ବିଚ୍ ଭିତରେ ବହୁତ ଫରକ ଅଛି। ସେ କିଛି ଅଲଗା ପ୍ରକାର ଅଛି ଆଉ ଇଏ କିଛି ଅଲଗା ପ୍ରକାର ଅଛି। ଦେଖନ୍ତୁ, ଏ ଗୋଟେ ଝୁଲା ଝୁଲିବା ପାଇଁ ଦିଆହେଇଛି। ଦେଖୁଥିବେ ଲୋକ ଜଣେ ଦୁଇ ଜଣ ଝୁଲୁଛନ୍ତି। ମତଲବ ଏଇ ଯେଉଁ ଅଛି ରେଷ୍ଟୁରାଣ୍ଟଟା, ରେଷ୍ଟୁରାଣ୍ଟ ତରଫରୁ ଇଏ ଦିଆହେଇଛି ଏଇ ପ୍ଲେସ୍ଟା, ଏଠି ବସିକି ଝୁଲା ଝୁଲିବା ପାଇଁ।